ଜୁନ୍ରେ ଭାରତୀୟ ଦଳ ଆମେରିକା ଓ କାରିବିଆନରେ ଟି-20 ବିଶ୍ୱକପ୍ ଖେଳୁଥିବା ବେଳେ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ମହିଳା ଦଳ ସହ ଅଲ୍ ଫର୍ମାଟ୍ ସିରିଜ୍ରେ ବ୍ୟସ୍ତ ଥିଲେ ଭାରତୀୟ ମହିଳା କ୍ରିକେଟ୍ ଦଳ। ଏକମାତ୍ର ଟେଷ୍ଟ, ଦିନିକିଆ ସିରିଜ୍ ଓ ଟି-20 ସିରିଜ୍କୁ କବ୍ଜା କରିଥିଲେ ହରମନପ୍ରୀତ ଆଣ୍ଡ କୋ। ଟି-20 ପୁରୁଷ ବିଶ୍ୱକପ୍ ଚାଲିଥିବାରୁ ମହିଳା କ୍ରିକେଟ୍ ପ୍ରତି ସେତେ ଧ୍ୟାନ ଯାଇନଥିଲା। ଏବେ ଭାରତୀୟ ମହିଳା କ୍ରିକେଟ୍ ଟିମ୍ ପାଇଁ ଏସିଆ କପ୍ ଚ୍ୟାଲେଞ୍ଜ। ମହିଳା ଏସିଆ କପ୍ କ୍ରିକେଟର ନବମ ସଂସ୍କରଣ ଶ୍ରୀଲଙ୍କାରେ ଖେଳାଯିବ। ଗତଥର ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଥିଲା ଭାରତ। ଏଥର ମଧ୍ୟ ଟାଇଟେଲର ପ୍ରବଳ ଦାବିଦାର ଭାବେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବେ ଓମ୍ୟାନ୍ ଇନ୍ ବ୍ଲୁ। ଆଉ 2 ମାସ ପରେ ବାଂଲାଦେଶରେ ଟି-20 ବିଶ୍ୱକପ୍। ବିଶ୍ୱକପ୍ ପୂର୍ବରୁ ମହାଦେଶୀୟ ଚାମ୍ପିଅନସିପ୍ ସବୁ ଦଳ ପାଇଁ ଏକ ଭଲ ଅଭ୍ୟାସର ସୁଯୋଗ ଆଣିଛି। ଭାରତ ଏଥର ସଂସ୍କରଣରେ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଏହି ଗ୍ରୁପ୍ର ଅନ୍ୟ ଟିମ୍ ହେଲେ ପାକିସ୍ତାନ, ନେପାଳ ଓ ୟୁଏଇ। ଆୟୋଜକ ଶ୍ରୀଲଙ୍କା, ପୂର୍ବତନ ଚାମ୍ପିୟନ ବାଂଲାଦେଶ, ମାଲେସିଆ ଓ ଥାଇଲାଣ୍ଡ ଗ୍ରୁପ୍ ବିରେ ଅଛନ୍ତି। ମହିଳା ଏସିଆ କପ୍ ଉଭୟ ଏକ ଦିବସୀୟ ଓ ଟି-20 ଫର୍ମାଟ୍ରେ ଖେଳାଯାଇଛି। ଏସିଆ କପ୍ରେ ଭାରତର ହିଁ ରହିଆସିଛି ପ୍ରାଧାନ୍ୟ। 2004 ମସିହାରେ ଖେଳାଯାଇଥିଲା ମହିଳା ଏସିଆ କପ୍ କ୍ରିକେଟର ପ୍ରଥମ ସଂସ୍କରଣ। ପ୍ରଥମ ଚାରି ସଂସ୍କରଣ ଏକ ଦିବସୀୟ ଫର୍ମାଟ୍ରେ ଖେଳାଯାଇଥିଲା। ସବୁଥିରେ ଭାରତ ହୋଇଥିଲା ଚାମ୍ପିୟନ। 2012 ମସିହାଠାରୁ ଏସିଆ କପ୍ ଟି-20 ଫର୍ମାଟ୍ରେ ଖେଳାଯାଉଛି। ଏହି ଫର୍ମାଟ୍ରେ ମଧ୍ୟ ଭାରତର ପ୍ରାଧାନ୍ୟ ରହିଛି। 2012, 2016, 2022 ସଂସ୍କରଣରେ ଚାମ୍ପିୟନ ହୋଇଥିଲେ ଭାରତୀୟ ମହିଳା ଦଳ। 2012 ଓ 2016 ଏସିଆ କପ୍ରେ ଭାରତ ପାକିସ୍ତାନକୁ ଫାଇନାଲରେ ହରାଇ ଚାମ୍ପିୟନ ହୋଇଥିଲା। କେବଳ 2018 ସଂସ୍କରଣରେ ଭାରତ ବାଂଲାଦେଶଠୁ ହାରି ରନର୍ସ ଅପ୍ ହୋଇଥିଲା। ଏଯାଏଁ ଅନୁଷ୍ଠିତ ହୋଇଥିବା ଆଠଟି ଏସିଆ କପ୍ ମଧ୍ୟରୁ ସାତଟିରେ ଚାମ୍ପିୟନ ହୋଇଛନ୍ତି ଓମ୍ୟାନ୍ ଇନ୍ ବ୍ଲୁ। ଭାରତ ମୋଟ 20ଟି ମ୍ୟାଚ୍ ଖେଳି 17ଟିରେ ବିଜୟ ହାସଲ କରିଥିବା ବେଳେ ମାତ୍ର ତିନୋଟିରେ ପରାସ୍ତ ହୋଇଛି। ଭାରତର ବିଜୟ ପ୍ରତିଶତ ହେଉଛି 85। କେବଳ ଭାରତ ଓ ବାଂଲାଦେଶ ହିଁ ଏସିଆ କପ୍ ଟାଇଟେଲ୍ ଜିତିଛନ୍ତି। ଶ୍ରୀଲଙ୍କା ସର୍ବାଧିକ ପାଞ୍ଚ ଥର ରନର୍ସ ଅପ୍ ହୋଇଛି। ପାକିସ୍ତାନ ଦୁଇଥର ରନର୍ସ ଅପ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।